ସାଙ୍ଗମାନେ, ପୁଣି ଥରେ ସେଇ ପୁରୁଣା ସ୍ୱପ୍ନକୁ ନେଇକି ମୁଁ ପଳେଇ ଆସିଲି। କ'ଣ ଆମ ଗାଁ ପିଲା କହନ୍ତି, ବ୍ଲଗ୍ କରିବି କରିବି ଭାବେ, କିନ୍ତୁ କରିପାରୁନି। ସେ କ'ଣ ଜାଣିଛନ୍ତି ଏତେ କଷ୍ଟ କରିବାକୁ ପଡ଼େ ବୋଲି ଏଥିରେ? ନା, ଏତେ କଷ୍ଟ କରିବାକୁ ପଡ଼େ ବୋଲି ସେମାନେ ଜାଣିନାହାନ୍ତି। ତଥାପି ତାଙ୍କ ଖୁସି ପାଇଁ ଆଜି ଗୋଟେ ବ୍ଲଗ୍ ମସ୍ତ ହେବ। କାଲି ଆମ ଗାଁରେ ଝାମ, ସେଥିପାଇଁ ଆଜି ପୁରା କୋଇଲା ପୋଡ଼ା ହେବ, ପୁରା ଘଣ୍ଟା ଘଣ୍ଟି ହେବ। ସବୁ ପିଲା ଆସିବ ଏଇନା, ଗଛ ଫଛ କାଟିକି ଛିନଛତ୍ର କରିଦେବେ। ହଁ, ଗୋଟେ କଥା, ଏଥିରେ ସବୁ ମାନେ ଲୋକାଲ୍ ପିଲା ଆମର ସବୁ ଡ୍ୟାସ୍ ଡ୍ୟାସ୍ ଉଡ଼ିବ, ତ ସେଇଟାକୁ ଦେହକୁ ନ ଦେଇକି ଯେମିତି ଉଡ଼ିବ, ତମ ଆଡ଼େ ଯଦି ଉଡ଼ିକି ଯାଉ, ତମେ ଟିକେ ସାଇଡ଼୍ ହେଇଯିବ, ହେଲା। ଖରାପ ଭାବିବନି, ତ ନର୍ମାଲ୍ କଥା ୟାର କାମ ପାଇଁ ତମେ ବି ସେଇଟାକୁ ଭାବିନି। ଚାଲ ଆମେ ଦେଖିବା କ'ଣ ହେଉଛନ୍ତି। ବା, ଏଠି ତ ସବୁ ପଳେଇ ଆସିଲଣି।
ଆମେ ହାଣି ଦେଇଛୁ।
ହ୍ୟାଲୋ ମାଳତୀ, ମାଳତୀ ବାପା, ସାନୁ କ'ଣ ହେଉଛି ରେ?
ଆଜି ବା କୋଇଲା ପୋଡ଼ା।
ଆଜି କୋଇଲା ପୋଡ଼ା କୋଉଠି ହବ?
କାଶବାଇରେ।
ଆଜି ସାଢ଼େ ହବନି ନା?
ନା।
କ୍ୟାନସଲ୍ ସାଢ଼େ ଆଜି ଇଆଡ଼େ ଏଥରିକି।
ମଝିରେ ଲକ୍ଷ୍ୟ କର, ମହିଳା ବେଳକୁ କରିବ ଦୁଇ ପଟେ ରୁହ।
ସାନୁ ଆମର ଅଛି ଏଠି, ଟିକେ ଅନା, ସମସ୍ତେ ଦେଖିବେ। ସାନୁ ଡାଇଲଗ ମାରି ଦେଇଛି ଆ ସେଠୁ ଆଉ ସମସ୍ତେ ରହୁଛି, ସମସ୍ତେ ଆସିବେ।
ମୁଁ ଆଗ ଗୋଟେ ନେଇଥିଲି।
ଆମେ ପଳେଇ ଯାଇଛନ୍ତି। କେଉଁଠୁ ନେଇକି ଆଇଲ ଏଇଟା?
ମୁଁ ନେଇକି ଯାଇଛି ଆମର ପ୍ରାଚୀ ନଦୀ ସାଇଡ଼ରୁ।
ପ୍ରାଚୀ
କଟିଂ କରିକି ମୁଁ ମୋହନ ମାଝି।
ମୋହନ ମାଝି।
ଗୁଡ଼ ଆମ ନେଇଗଲାଣି।
ଗଛ କଟା ହେଲା, ଏଇ ଗଛଟା ରୋଡ଼ ଉପରେ ଆସୁଛି, ସେଥିପାଇଁ ଆମେ କାଟିଦେଲୁ ସେ ଗଛଟାକୁ, କାରଣ ଏପଟେ ରୋଡ଼ କାମ ହେଉଛି ନା ଆମର। ତ ସେ ରୋଡ଼ଟା କାଟିବେ ବୋଲି କହୁଥିଲେ, ଆମେ ତାଙ୍କୁ କହିଥିଲୁ ରଖିଥାଅ, ଆମେ କାଟିଦେବୁ, ଆମେ କାଟିବା କିଛି ଦରକାର ନାହିଁ, କାରଣ ଆମର ଠାକୁରଙ୍କ କାମରେ ଲାଗିବାର ଅଛି, ତ ଆମେ କାଟିଦେବୁ। ତାଙ୍କୁ କହିକି ରଖିଦେଇଥିଲୁ ଗଛଟାକୁ। ତ ଆଜି ସେଇଟା କଟା ହେଉଛି, ଆଉ ବାକି ଯାହା ରହିବ ସେ କାଟିକି ନେଇଯିବେ। ଆଉ କିଛି ଗୋଟେ କ'ଣ ଚାଲିଛି ମିଶନ, ଚାଲ ଦେଖିବା। ଚାଲ ରେ, ଚାଲ ରେ, ଚାଲ ରେ। ତମେ ଆସୁଛ ଖାଲି ଝାମ ଦେଖିଦେଇ ପଳଉଛ। ଝାମ କରିବା ଲୋକ ଆରେ କେତେ କଷ୍ଟ କରୁଛନ୍ତି ଖରାରେ ଦେଖ, ପେଟ ବାହାରିଗଲାଣି, ତଥାପି ସେ ଚଲେଇଛନ୍ତି କାମ ବୋହି ବୋହିକା ସମସ୍ତେ। ଖରାରେ ଗଛ କାଟି, ଗଛ ବୋହି, ଗଛକୁ ଜାଳି କୋଇଲା କରି ରେଡ଼ି କରିବେ କାଲି ଝାମ ପାଇଁ। ଏ ମାଲିକ ଆଇଲେ, ତାକୁ ଷ୍ଟାର୍ଟ କଲ। ଗୁଟୁ ବୁଲେଟ, ଏ ଯୋଉ ଗୋଟେ ବୁଲେଟ କହୁଛି ବାବୁନି, ତାପରେ ଷଣ୍ଡ ସମସ୍ତେ ଲାଗିଗଲେ, ହେଲାନି। ତୁ ତାକୁ ଷ୍ଟାର୍ଟ କର ତାହେଲେ। ବାବୁନି ମାରିଛି ନା ଚାଲିନି, ଖରାରେ ଥୋଇଛି ତାକୁ, ଷ୍ଟାର୍ଟ ହେଇନି ଟୋଟାଲି। ଷ୍ଟାର୍ଟ ହଉନି ବା ମେସିନ୍।
ତେଲ ଓଭର କରିଦେଇଛନ୍ତି, ମାରିପାରିଲେନି, ପୁଳାଏ ତେଲ ପୁରା ତେଲ ଥିଲା ସେଥିରେ। ପୁରା ଟେନସନ୍, ମେସିନ୍ ଷ୍ଟାର୍ଟ ହେଉନି, ଗଛଟା କେମିତି କଟା ହେବ, ଡାଳ ଫାଳ ସବୁ ଉପୁଡ଼ି ଚଞ୍ଚା ହେଇଗଲା ସାଇଜରେ, ମୂଳରୁ କଟା ହେବ ବୋଲିକା ମେସିନ୍ଟା ଷ୍ଟାର୍ଟ ହେଉନି। ତ ମାଲିକ ଆଇଛନ୍ତି, ଦେଖୁଛନ୍ତି, ଆଉ ଭଗବାନ ଦୟାରୁ ଯଦି ହେଇଯିବ ହେଇଯିବ, ଭଲ କଥା, ନହେଲେ ଟାଙ୍ଗିଆରେ ହାଣି ହାଣି ଖରାରୁ ପାଣି ଶୁଖୁଛି ଶୁଖୁଛି, ଯାହା ପୁଣି ମରିଯିବ।
ମନା କରୁଛି ତେଲ ପକା ନା, ସିଏ ତାର ତାକୁ ଡାକ, ସିଏ ତାର ଚଲେଇଦବ।
କ'ଣ ଥଣ୍ଡା ନେଇକି ଆଇଲଣି ଦେଖରେ, ଥଣ୍ଡା ଥଣ୍ଡା ଆସିଗଲା, ଖରାରେ ସହି ହଉନି, ଥଣ୍ଡା ଆସିଗଲା। ଧଳା ଗୋଟେ ତ କଳା ଗୋଟେ, ଯିଏ ଧଳା ପିଇବ ଧଳା, ଯିଏ କଳା ପିଇବ କଳା। ମୁନା ଏଠି ଗୋଟେ କ'ଣ ମିଶନ ଚଲେଇଛି, ମୁନାକୁ ଦିଆଯାଇଛି ତେଲରେ ମୋବାଇଲ ପକେଇବାକୁ, ମୋବାଇଲ ପକେଇ ଫେଣ୍ଟିକି ରେଡ଼ି କରି ରଖ। ସିଏ କହିଲା ଏ ଆୟୋ କ୍ୟା ହୁଇସ୍ ସବୁ ବଢ଼ିଆ, ଚାଲ ଥଣ୍ଡା ହେଲା, ଥଣ୍ଡାଟା ପିଇ ଦେଇ ଆସିବା, ଆସ।
ଆଉ ଆଣିବାକୁ ପଡ଼ିବ, ପାଇବନି। ସବୁ ରୋଷେଇ ହବ। ହିରୋଇନ ଆଇଲେ ହିରୋ ଯାହା ହବ ତାଙ୍କୁ ଜାଣିଥିବ।
ଚାର୍ଜ ଗୋଟେ ସରିଗଲା, ମୁଁ ଘରକୁ ପଳେଇଲି ବ୍ୟାଟେରୀ ପାଇଁ। ମୋ ବୋଉ ଏଇଠି ରୋଷେଇ କରୁଛି। ହଁ ନା ସରିନି, ବ୍ୟାଟେରୀ ସରିଗଲା ମୋର, କ୍ୟାମେରାର ବ୍ୟାଟେରୀ ସରିଗଲା ଆଜି ବ୍ୟାଟେରୀ ପାଇଁ। ଆଜି ପୁରା ଭିଡ଼ିଓ ପୁରା ବହୁତ ଲମ୍ବା ହେବାର ଅଛି, ବହୁତ ଲମ୍ବା ହେବ, ମାନେ ଆଜି ଦିନ ସାରା ପୁରା ହେବାର ଅଛି ନା, ତ ବହୁତ ବଡ଼ ହେବ। ତ ମୁଁ ତୁମମାନଙ୍କୁ ଏଡ଼େ ବଡ଼ ଭିଡ଼ିଓ ବି ଦେବିନି, ବାସ୍ ଛୋଟିଆ କରି 10-15 ମିନିଟ୍ରେ ସବୁ ଟିକ୍ ଟାକ୍ ଟିକ୍ ଟାକ୍ କରିକି ମସ୍ତ ଆଜ୍ଞା ସର୍ଟକଟ୍ରେ ଦେଖେଇବାକୁ ଚେଷ୍ଟା କରିବି। ବହୁତ ଯେତେ ଜଲ୍ଦି ପାରିବି, ଯେତେ ଭଲ ପାରିବି, ମାନେ ମୋ ହିସାବରେ, ମୁଁ ତ ଟାଇମ୍ ଦେଇପାରୁନି, ଯେତିକି ହେବ ଚେଷ୍ଟା କରିବି ସେତିକିରେ ବହୁତ ଭଲ କରିବା ପାଇଁକା। ତ ଚାଲ ଯିବା ଦେଖିବା କେଉଁ ଯାଏଁ ଗଲାଣି, କିଏ ସବୁ ଆଇଛନ୍ତି, କିଏ କିଏ ଅଛନ୍ତି, କ'ଣ ସବୁ କ'ଣ ହେଉଛି। ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଚୁଲିଟା ଲାଗିବ।
ଲାଗିବ ଚୁଲିରେ ଇଏ ଠାକୁରଙ୍କର ଘାଟ ଖୋଲା ହେଉଛି, ଲାଗିବ କୋଇଲା ପୋଡ଼ା ଷ୍ଟାର୍ଟ ହବ।
ସମସ୍ତଙ୍କୁ ଗୋଟେ ତଳେ ପଡ଼ିବ।
ମୁଁ ଯାଉଛି ଆଉ ତମେ
ତମ କାକୁଡ଼ି ସାଲୁ ନେଇକି ଆଇଛ, ତମେ କାକୁଡ଼ି ସାଲୁ ଟିକେ ଖାଇକି।
ମୁଁ ଖାଇ ରୋଷେଇ ହେଲେ ମୁଁ ଖାଇବି, ନେଇକି ଆଇଛ ବନମାଳପୁର, ମୁଁ ଖାଇକି ଯିବି।
ଖାଇକି ଯିବୁ।
ଏ ବାବୁ କୋଇଲା ପାଇଁ ଯିବ ଏଠି?
ହଁ, ତାର ସିଏ ଖାଲ ଖୋଳିଛି ସବୁ ଜାଗା ସେଇ।
ନା, ମୁଁ ବି ଅଛି। ଇଏ ଘରକୁ ପଳେଇଲା, ମୁଁ ଖୋଲୁଛି।
ତୁ ଘରକୁ ପଳେଇଥିଲୁ?
ଇଏ ପଳେଇଥିଲା।
ସିଏ ପଳେଇଥିଲା।
ହଁ, ଏଇଠି ବା।
ଏ ଆନା କହ, ହେଇ ଆନା କହ, ଆନା କହ, ଆନା କହ।
DJ DJ.
ତା କହ।
DJ DJ.
ଯାଉଛି।
କାନୁଆ ଦେଖାଛି, ତା ଚୁଲି ଗାଣ୍ଡି ଲାଗି ସେଟା ସରୁନି, ଧୂଆଁ ବାହାରୁଛି। କିଏ କିଏ କ୍ୟାମେରା ଦେଖି ସେ କହିବ। ଏଇଟା ଗୋଟେଇକି ଏଠି, ଏଇଟା ଏମିତି ଗୋଟେଇକି ନେଇ ସିଆଡ଼େ ପକଉଛୁ, ଗୋଟେଇକି ନେଇ ସେଠି ପକଉଛୁ। ଆଉ କାମ କରୁନୁ ଆଉ
କାମ ହଉନି ହେଲା କେମିତି ଏତେ ସବୁ କାମ ସମସ୍ତେ କରୁଛନ୍ତି, ସବୁ ପ୍ରମାଣ ଅଛି, ଯିଏ ଯାହା ହେଲେ ଗୋଟେ କରୁଛି।
କୋଉଟା କରିବାଟା କାମ ଜୋର ନା କରିବାଟା ଜୋର? କୋଉଠୁ ତମେ ବାଟିବା ବାହାରୁଛି କାମ କରିବାକୁ ଯାଉଛ? କାହାର? ଆମେ ବାହାରୁଛୁ କାମ କରୁଛୁ, ତମେ ରୋଜ ପଇସା ଆଣିବା ପାଇଁ କରୁଛ, ଆମକୁ ପଇସା ପାଇଁ କରୁଛୁ।
ନା, ତମେ ଆଗରେ ରହିବ।
ସିଏ ଦାବିବ ବୋଲି ଏମିତି ଦାବିବ ଖୁସା
ଆଗରେ ପଇସା, ଆଠରେ ପଇସା, ପଇସା ମାନେ ରାଣୀ ପଣ୍ଡା ସବୁ ମନେ ରଖିଥିବୁ।
ଇଏ କିଛି କହିବନି, ତାକୁ ଭୟ।
ଭୟ ମାନେ ରାଣୀ ପଣ୍ଡା ଟଙ୍କା ଲଗେଇଦେବି ଗାଣ୍ଡିରେ କହିବା, ଆଉ ଚୁପଚାପ ବସିବ ପଇସା।
କୋକୁଆ ଭୟ।
କ୍ୟା କହିସ୍?
କିଛି ନାହିଁ।
ମୋ ଆଉ ଗୋଟେ ଫଟୋ ଉଠା।
ଆଉ ଗୋଟେ ଫଟୋ ଉଠା।
ଆଉ ଗୋଟେ ଫଟୋ ଉଠା।
ରେଡି।
ଆଜ୍ଞା, ନିଶା ମାରା ଫଟୋ ଉଠା।
ନିଶା ମାର।
ଏ ସୁକାନ୍ତ ପରେ ଉଠା, ନିଶା ରାଣୀ ପଣ୍ଡାର। ରାଣୀ ପଣ୍ଡା।
ଏଇ ରାନୀ ପଣ୍ଡା?
ହଁ।
ଏରେ ରାନୀ ପଣ୍ଡା।
ଚଢି ଯାଇଛି ଆଉ।
ଚଢିବ।
ବାବୁ, ତୁ ଜିମ୍ ଯାଉଛୁ, ଡେଲି ଯାଉଛୁ?
ଦୀପୁଆ ଯାଉନୁ, ଠିଆ ହେଇକି ତାକୁ ଏମିତି ଦେଖୁନୁ କେମିତି ପବନରେ ବାଡଉଛି ବସି।
ଜାନ ସୁନୁ ତା ଜଗ ଯାଇଥିଲା, ଜଗ ଗଲାଣି।
ଜାନି ବି ଯାଉଛି?
ହଁ।
କେତେବେଳେ ଯାଉଛୁ?
ସକାଳ 7ଟାରୁ ବାହାରୁଛୁ ଏଠୁ, 6ଟା 7ଟାରୁ ଉଠୁଛୁ, ଲାଟ୍ରିନ୍ ଫାଟ୍ରିନ୍ ଯାଇ ଖାଇବା ପିଇବା କରି ବାହାରୁଛୁ।
6ଟା 7ଟା ଉଠି ଯାଉଛ?
ମୁଁ ତ 5ଟାରେ ଉଠୁ ସବୁବେଳେ, 10ଟାରେ ଶୋଇପଡ଼ୁଛି।
ଶୀଘ୍ର ଶୋଇପଡୁଛୁ।
ନା, ମୁଁ ଉଠୁଛି ମାନେ ଉଠି ମାନେ ମୋବାଇଲ ଟିକେ କେଞ୍ଚିବି ଘଣ୍ଟାଟେ ଖଣ୍ଡେ। 6ଟାରେ ଉଠି ଲାଟ୍ରିନ୍ ଯିବି, ତାପରେ ଗଲା ନିତ୍ୟକର୍ମ ସାରି ଦାନ୍ତ ଘଷି ସେକେଣ୍ଡ ପାର୍ଟରେ କହିବି ଆଉ।
ଆରେ ଏତେ ଶୀଘ୍ର କେମିତି ଉଠି? ମୁଁ ଶୋଇଲା ବେଳକୁ ମୋର ଡେରି ହେଉଛି।
ନା, ଶୋଇଲା ଲେଟ୍ ହେଲା।
ହଁ, ସୋନୁ ଗୋଟେ, ସୋନୁ ଶୋଇବ 3ଟା ବେଳକୁ।
ଆମ ନିଦ କାହିଁ କହିଲ ଖଟଣି।
ରାତି 3ଟାରେ ଶୋଇବ, ଉଠିବ 12ଟାରେ।
ମୁଁ ଏଡିଟିଂ କରୁଥିବି, ବସିଥିବି, କାମ କରୁଥିବି, ମରି ହେଲା ଏଠୁ କାମ କରୁଥିବି, କେତେବେଳେ ଟାଇମ୍ କେତେଟା ହେଇଯିବ ମୁଁ ଦେଖିନଥିବି।
ଖଟଣି ହଉଛି ନା?
ବଇଥିବି, ଏଡିଟିଂ କରୁଥିବି ନା, ବସିଥିବି ବସିଥିବି ବସିଥିବି, କେତେବେଳେ 3ଟା, 3:30, 4ଟା ହେଇଯାଇଥିବ।
ସେ ଯୋଉ କଣ ଅଛି ସିଷ୍ଟମ, ସିଷ୍ଟମଟା
ମୋର ବସିକି ଏଡିଟିଂ କରୁଥିବି ନା।
କାହାର ସେଟା, କୋଉ କମ୍ପାନୀ? ଆସୋସ? ନା, ମାନେ କୋଉ କମ୍ପାନୀ?
ସିଏ କହୁନୁ କୋଉ କମ୍ପାନୀ?
ଆସୋସ ପକେଇଛ?
ଆସୁଛୁ, ଆଉ ସେଟାକୁ ମୁଁ ବିଲ୍ଡ କରିଥିଲି, ସେଟା ଆଡ଼ୁ ସାଡ଼ୁ ଜିନିଷ ସବୁ ପଇସା ହେଲା।
ଓହୋ। ଭଲ ସିଏ କିନ୍ତୁ ବିଲ୍ଡ କରିବ।
ମୁଁ ନିଜେ ବିଲ୍ଡ କରିଥିଲି, ତାପରେ ସେଇଟା ସେମିତି ମୁଁ
ବିଲ୍ଡଟା କମ ପଇସା ପଡିଥିବ।
କଣ ପଇସା ବୋଲି ତ ଲକ୍ଷେ ପଳେଇଲା, ଆଉ କଣ
ସେମିତିଆ ତ ବିଲ୍ଡ ନ କରିଥିଲେ ତ।
ଆଉ କଣ ଇଏ ପଳେଇଲେ ଏଇଠି ଆଉ।
ହେଲା।
ଚା ଅର୍ଡର କଲେ ମୋର।
ପୋକ ଦେଖ କେମିତି ଏମିତିଆ ପୋକ ଇଏ ଗୋଟେ ପତ୍ର ଭଳିଆ ଦେଖାଯାଉଛି ପୋକଟା।
ନାଇଁ, ମୋର ଚିଣ୍ଟୁ। ଆଜି ଆଇଲା।
ତୁ ଖରାବେଳେ କାହିଁ ପିଉଛୁ?
ଏଟା ଦେ ଆଡେ।
ଆଡ଼େ ଆଇଲୁ, ଏକୁଟେ ଖାଲି ଆସିବୁନି, ଆଖି ମାରିସାରିଲାଣି। ଥଣ୍ଡା ନେଇକି ଆ, ଥଣ୍ଡା ନେଇକି ଆ।
ଦେ ଗୌଡ଼ ଯେ ଛିଡା।
ଆଡ଼େ ଯିଏ ଆସିବୁ, ଥଣ୍ଡା ନେଇକି ଆସିବୁ। ତୋତେ ମନା ହେଇଥିଲା କି ନାଇଁ କହ, ଖରାବେଳେ ପିଇବୁନି?
ଉଠା।
ତୁ ଖରାବେଳେ ପିଇ ଦେଇ ଯାଉଛୁ, ଗେଟ୍ ଉପରେ ତୋତେ ଆର ନାହିଁ କିଛି।
ଆରେ ମୁଁ ଜାଣିଶୁଣି ପେଲିଲେ
ଓହୋ, କୁଆଡ଼େ ଯାଉଛି ଦେଖୁଥିଲା ସେ ଗେଟ୍ଟା। ହଁ, ଖରାବେଳେ ପିଇଲେ ସେୟା ହୁଏ। ଆଉ କୁହ, କଣ ଦେଖାଉନୁ ଦିନରେ?
ମାଲଭଣ୍ଡା।
ପିଲାମାନେ ଖାଇଲେଣି, ମୋତେ ଡାକୁଛନ୍ତି, ମୁଁ ଡେରି ହେଇଗଲା ଆସିବାରେ। ଯିବା ଖାଇଦେବା।